ନମସ୍କାର। 6 ଫୁଟ 8 ଇଞ୍ଚ ଉଚ୍ଚର ଜଣେ ଦ୍ରୁତ ବୋଲରଙ୍କ ହାତରେ ଯେତେବେଳେ ଏକ ଲାଲ ଚେରି ରଙ୍ଗର ବଲ୍ ରହୁଥିଲା, ତାହା ବ୍ୟାଟରଙ୍କ ପାଇଁ ଚିନ୍ତାର କାରଣ ପାଲଟୁଥିଲା। କାରଣ ବୋଲିଂ ବେଳେ ବ୍ୟାଟରଙ୍କ ମୁଣ୍ଡ, ଛାତି ଓ ପାଦର ଆଙ୍ଗୁଠିକୁ ତାଙ୍କର ଲକ୍ଷ୍ୟ ରହୁଥିଲା। ତାଙ୍କ ହାତରୁ ଯେତେବେଳେ ବଲ୍ ଖସୁଥିଲା, ବେଗ ଏତେ ଜୋର ରହୁଥିଲା ଯେ ବ୍ୟାଟରଙ୍କ ପାଇଁ ଏହାକୁ ମାରିବା ଲାଗି ମାତ୍ର ଏକ ସେକେଣ୍ଡରୁ କମ୍ ସମୟ ରହୁଥିଲା। ଯେଉଁ ବ୍ୟାଟର ଟିକେ ଏପଟ ସେପଟ ହେଉଥିଲେ, ବଲ୍ ୱିକେଟକୁ ହିଟ୍ କରୁଥିଲା କିମ୍ବା ବ୍ୟାଟ୍ରେ ବାଜି ଫିଲ୍ଡର ନିକଟତର ହୋଇଯାଉଥିଲା। 70 ଓ 80 ଦଶକରେ କ୍ରିକେଟ ପଡ଼ିଆରେ ଏଭଳି ରାଜୁତି କରୁଥିବା ଏହି 6.8 ଫୁଟିଆ ଘାତକ ବୋଲର ଜଣକ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ ବୋଲର ଜୋଏଲ ଗାର୍ନର। ସେ ସମୟରେ ପ୍ରତି ବ୍ୟାଟରଙ୍କ ଦୁଃସ୍ୱପ୍ନ ପାଲଟିଥିଲେ ଗାର୍ନର। ନିଜ ସମୟରେ ବ୍ୟାଟରଙ୍କ ନିଦ ହଜାଉଥିବା ଏହି ଦୁର୍ଦ୍ଧର୍ଷ ବୋଲର ଏବେ 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ବିଗ୍ ବ୍ୟାଟ୍ ଭାବେ ପରିଚିତ ଏହି ଦ୍ରୁତ ବୋଲରଙ୍କ ବଲ୍ ଡେଲିଭରି ଏକ୍ସପ୍ରେସ୍ ଟ୍ରେନ୍ର ଗତି ଭଳି ରହୁଥିଲା। ସେ ସମୟରେ ଅନେକ ବୋଲର ରହିଥିଲେ ମଧ୍ୟ ତାଙ୍କର ସମକକ୍ଷ କେହି ନଥିଲେ। ୱେଷ୍ଟଇଣ୍ଡିଜ୍ର ମାଇକେଲ ହୋଲ୍ଡିଂ, ଆଣ୍ଡି ରବର୍ଟସ ଓ ମାଲକମ୍ ମାର୍ଶଲଙ୍କ ଭଳି ଘାତକ ବୋଲର ଥିଲେ ମଧ୍ୟ ଗାର୍ନରଠୁ ପଛରେ ରହୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।